ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଏବେ କ୍ରିକେଟ ଜଗତର ଷ୍ଟାର ସ୍ପିନର ରସିଦ ଖାନଙ୍କୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ବିବାଦୀୟ ବୟାନ ଦେଇ ରସିଦ ଖାନଙ୍କୁ ପାକିସ୍ତାନ ଛାଡ଼ି ଅନ୍ୟତ୍ର ଶରଣ ନେବାକୁ ପରାମର୍ଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନରେ ସୁରକ୍ଷା ଜନିତ ବିପଦ କାରଣରୁ ରସିଦ ଖାନ ଏବଂ ତାଙ୍କ ପରିବାର ଏବେ ପାକିସ୍ତାନର ପେଶାୱରରେ ରହୁଛନ୍ତି। 2021ରେ ତାଲିବାନ ଶାସନକୁ ଆସିବା ପରେ ସେଠାରେ ଅସ୍ଥିରତା ଏବଂ ମାନବାଧିକାର ଉଲ୍ଲଂଘନ ବଢ଼ିବାରେ ଲାଗିଛି। ଫଳରେ ରସିଦଙ୍କ ଭଳି ଅନେକ ହାଇପ୍ରୋଫାଇଲ୍ ନାଗରିକ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। ପେଶାୱର ଆଫଗାନ ସୀମାକୁ ଲାଗିଥିବାରୁ ଏଠାରେ ଅଧିକାଂଶ ଆଫଗାନ ଶରଣାର୍ଥୀ ବସବାସ କରନ୍ତି। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଅଫିସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଆଫଗାନ ନାଗରିକଙ୍କ ପ୍ରତି କଠୋର ଶବ୍ଦ ବ୍ୟବହାର କରିଛନ୍ତି। ସେ ଲେଖିଛନ୍ତି, ସେମାନେ କେବଳ ଅକୃତଜ୍ଞ ନୁହନ୍ତି, ବରଂ ସେମାନଙ୍କ ବିରୋଧରେ ବିଷ ମଧ୍ୟ ଓଗାଳନ୍ତି, ଯେଉଁମାନେ ସେମାନଙ୍କୁ ସୁରକ୍ଷା ଏବଂ ଜୀବନ ଦେଇଛନ୍ତି। ଯଦି ରସିଦ ଖାନ ପେଶାୱରରେ ଅଛନ୍ତି, ତେବେ ତାଙ୍କୁ ଅନ୍ୟ କେଉଁଠି ଆଶ୍ରୟ ନେବା ଉଚିତ। ଅନେକ ଲୋକ ବର୍ଷ ବର୍ଷ ଧରି ଆମ ରକ୍ତ ଶୋଷୁଛନ୍ତି। ଏବେ ସେମାନଙ୍କୁ ଘରକୁ ଫେରିଯିବା ଉଚିତ। ତାଲିବାନ ଶାସନରେ ଆଫଗାନିସ୍ତାନ ତ ଏବେ ସ୍ୱର୍ଗ ପାଲଟିଛି। ରସିଦ ଖାନ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଟି-20 ବୋଲର। ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା। ଏହି ବିଫଳତା ପରେ ରସିଦଙ୍କ ହାତରୁ ଅଧିନାୟକ ପଦ ଛଡ଼ାଇ ନିଆଯାଇଛି। ବର୍ତ୍ତମାନ ଇବ୍ରାହିମ ଜାଦରାନଙ୍କୁ ଆଫଗାନିସ୍ତାନ ଟି-20 ଦଳର ନୂଆ ଅଧିନାୟକ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।